ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ welcome to my new video. ତ ଆଜିର ଭିଡ଼ିଓ ଦେଖିପାରୁଥିବେ, ସକାଳୁ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ପାଇଁ ମୁଁ ଆକ୍ଚୁଆଲି ଯାଉଛି ଆଜି କୁଆଡ଼େ କହିଲେ, ଧାନ କାଟିବା ପାଇଁ, କାହିଁକିନା ବିଲରେ ଆକ୍ଚୁଆଲି ଧାନ ହେଇଯାଇଛି। ତ ଆମ ଘରେ ତ କେହି ନାହାନ୍ତି, ମୋତେ ଏକୁଟିଆ ହିଁ କାଟିବାକୁ ପଡ଼ିବ, ମୋତେ ସବୁ କାମ କରିବାକୁ ପଡ଼ୁଛି। ତ ଫାଇନାଲି ମୁଁ ବର୍ତ୍ତମାନ ଯାଉଛି ବିଲ ଧାନ କାଟିବାକୁ। ଦେଖିବା ମୁଁ କେତେ କାଟୁଛି। ତ କାଲି ଯାଇକି ଆକ୍ଚୁଆଲି ଅଳ୍ପ କାଟିଥିଲି, ମୋ ଅଣ୍ଟା ଫଣ୍ଟା କ'ଣ ହେଇଗଲା, ସେଥିପାଇଁ ଆସିଥିଲି ହେରି। ତ ଆଜି ପୁଣି ଥରେ ମୁଁ ଏକୁଟିଆ ଯାଉଛି, କାହିଁକିନା ମୋ ଭାଇଟା ଯାଇଛି ହେରି ବୁଲିବା ପାଇଁ, ତ ସେଥିପାଇଁ ମୁଁ ଏକୁଟିଆ ଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା। ତ କେତେ ଧାନ କାଟୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ କେହି ବେଲେ ଭିଡ଼ିଓ ଯାଆନ୍ତୁନି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବାହାରିଗଲି ମୁଁ ଗାଡ଼ି ନେଇକି। ତ ଡିକିରେ ଆକ୍ଚୁଆଲି ଅଛି ମୋର ଦାକୁ ପାଣି ବୋତଲ, କାହିଁକିନା ଯଦି ଶୋଷ ହେଲା ପୁଣି କ'ଣ କରିବା, ତ ସେଥିପାଇଁ ପାଣି ବୋତଲ ଆଉ ଦା ନେଇକି ଯାଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ଆକ୍ଚୁଆଲି 9:30। ତ 9:30ରେ ଯାଉଛି, ଦେଖିବା ଘଣ୍ଟେ ଖଣ୍ଡେ କାଟିବା, କେତେ କ'ଣ କାଟୁଛି, ତାପରେ ଆସିବି। ଆଉ ତ ଆପଣମାନେ ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିପାରିବେ ମୁଁ କେତେ କ'ଣ କାଟୁଛି। ତ ବର୍ତ୍ତମାନ ଫାଇନାଲି ଗାଡ଼ି ନେଇକି ମୁଁ ବାହାରି ଯାଉଛି। ତ ଉଠିକି ଏଇନା ଜଷ୍ଟ ଖାଇ ପିଇକି ଆସିଲି। ଆଉ ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା, ଯାଇକି ବିଲଟି ଆପଣମାନଙ୍କ ସହ ଦେଖାହେଉଛି। ତ କେହି ହେଲେ ଭିଡ଼ିଓ ଯାଆନ୍ତୁନି, କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ବାହାରିଲି ଆଉ ତ ଚାଲ। ତ ଗାଇସ୍, ତ ଫାଇନାଲି ଆସି ପହଞ୍ଚିଗଲି ମୁଁ ବିଲ ପାଖରେ। ତ ବର୍ତ୍ତମାନ ବିଲଟା ଆମର ଦୂରରେ ରହିଲା। ତ ଏଠି ଆକ୍ଚୁଆଲି ଗାଡ଼ିଟା ମୋର ପାର୍କିଂ କରିଦେଲି, ଲକ୍ ଫକ୍ କରିଦେଲି। ତ ଏଠି ଦାକୁ ପାଣି ବୋତଲ ରଖିଦେଇଛି। ତ ଗାଡ଼ି ଏଠି ମୋର ପାର୍କିଂ ରହିଲା। ତ ବର୍ତ୍ତମାନ ଚାଲନ୍ତୁ ଯିବା ବିଲକୁ ଧାନ କାଟିବାକୁ। ତ ଦେଖିବା କେତେ କ'ଣ କାଟୁଛି। ତ କଣ୍ଟିନ୍ୟୁ ରୁହନ୍ତୁ, ବର୍ତ୍ତମାନ ଯାଉଛି ବିଲକୁ। ତ ଗାଇସ୍, ତ ଫାଇନାଲି ଆସିକି ପହଞ୍ଚିଗଲି ମୁଁ ବିଲରେ ଦା ଧରିକି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମୁଁ ଏତକ ଧାନ କାଟି ଦେଇଛି। ତ ଏତକ କାଟି ଦେଇଛି, ତ ତାକୁ କାଲି ଆମେ କାଟି ଦେଇଥିଲୁ। ତ ବର୍ତ୍ତମାନ ପାଇଁ ବିଲ ଅଛି ଏଟା ବଡ଼। ତ ୟାକୁ ବର୍ତ୍ତମାନ ପାଇଁ ଦେଖିଲେ ଆକ୍ଚୁଆଲି ମୋତେ ଡର ଲାଗୁଛି। ତ କାଟି କାଟି ଆକ୍ଚୁଆଲି ଆସିକି ଫାଷ୍ଟ ଟିକେ କାଟିଦେଲି, ତ ଭିଡ଼ିଓ କରିନଥିଲି। ତ ଅଣ୍ଟା ମୋର କ'ଣ ହେଇଗଲାଣି ଦୁଇ ଚାରି ଗଦା କାଟିବାରୁ। ତ ଆଉ ଅଳ୍ପ ଅଛି, ମାନେ ବିଲ ତ ପ୍ରବଳ ଅଛି। ତ ମୁଁ ଭାବୁଛି ଆଉ ଏତିକି କାଟି ଦେଇକି ଆକ୍ଚୁଆଲି ପଳେଇବି। ତ ଅଣ୍ଟା ଶହେ ଶହେରେ କ'ଣ ହେଇଗଲାଣି, ତ ଅଭ୍ୟାସ ନାହିଁ ନା, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା କ'ଣ କାଟୁଛି। ମୁଁ ତ ଦେଖେଇ ପାରିବିନି ଆପଣମାନଙ୍କୁ, କାହିଁକି ନା ମୋର କେହି ସାଇଡ଼୍ରେ କ୍ୟାମେରାମ୍ୟାନ୍ ଆସିନାହାନ୍ତି। ତ ବର୍ତ୍ତମାନ ପାଇଁ ୟାକୁ କଷ୍ଟମଷ୍ଟେ ଟିକେ କାଟିକି ଯାଉଛି, ନହେଲେ ବାବା ଫୋନ୍ କରିକି ରାଗେଇବେ। ତ ସେଥିପାଇଁ ଟିକେ କାଟିଦେଇକି ତାପରେ ଯିବା ହାରି ଘରକୁ। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଏଇଠୁ କାଟା ଷ୍ଟାର୍ଟ କରିବି, ଏତିକି କାଟି ଦେଉଛି। ଦେଖିବା ଏତିକି କାଟିବାକୁ ମୋତେ କେତେ ଟାଇମ୍ ଲାଗୁଛି। ମିନିମମ୍ଟା ଘଣ୍ଟେ ଲାଗିଯିବ, କାହିଁକିନା ସ୍ପିଡ଼ରେ କାଟି ପାରୁନି, ହାତ ଯଦି କଟିଯିବ, ତ ସେଥିପାଇଁ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ୟାକୁ କାଟିବା। ତ ଟିକେ ଟିକେ ଭଲ ପାଇବା ଦେବେ। ଆଉ ଭିଡ଼ିଓରେ 2 ଦିନ ହେଲା ର୍ୟାଙ୍କ କମିଯାଉଛି, ତ ପ୍ଲିଜ୍ ଟିକେ ଟିକେ ଭଲସେ ଦେଖିନେବେ ଆଉ ଟିକେ ଟିକେ କମେଣ୍ଟ କରିଦେବେ। କମେଣ୍ଟ କରିଦେଲେ ଆକ୍ଚୁଆଲି ଟିକେ ମନଟା ଖୁସି ହେଇଯାଉଛି। ତ ଚାଲ ବର୍ତ୍ତମାନ ପାଇଁ କାଟିବା। ବହୁତ ସମୟ ରେଷ୍ଟ ନେଇଗଲାଣି, ଆଉ ରେଷ୍ଟ ନେଇ ହେବନି। ତ ଏବେ ଷ୍ଟାର୍ଟ କଲି, ତ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ତ ଫାଇନାଲି ପଳେଇ ଆସିଲି। ତ ଅଳ୍ପ କାଟିକି ଆକ୍ଚୁଆଲି ଅଣ୍ଟା ପିଠି କ'ଣ ହେଇଗଲା, ତ ସେଥିପାଇଁ କାଟି ପାରିଲିନି ଆଉ। ତ ଦେଖିପାରୁଥିବେ ଦା, ପାଣି ବୋତଲ, ଗାମୁଛା ତ ବେକରେ ପଡ଼ିଛି। ପୁରା ଚାଷୀ ପିଲା, କିନ୍ତୁ କାମ 2 ଟଙ୍କାର ନାହିଁ। ଆଉ କରୁ କରୁ ଅଣ୍ଟା ବିନ୍ଧିଲା। ତ ଫାଇନାଲି ମୁଁ ପଳେଇ ଆସିଲି। ତ ଏବେ ପୋଖରୀ ପାଖକୁ ଆସିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଯିବା ହାରି ଘରକୁ, ତାପରେ ଟିକେ ଖେଳ ପଡ଼ିଆ ଆଡ଼େ ଯିବା, ବୁଲିକି ଆସିବା ହାରି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ସାଥିରେ ନେଇକି ଚାଲ। ତ ଗାଇସ୍, ତ ଫାଇନାଲି ଆସି ପହଞ୍ଚିଗଲି ଗାଡ଼ି ପାଖରେ। ତ ବର୍ତ୍ତମାନ ପାଇଁ ଦାଟାକୁ ଡିକିରେ ରଖିଦେବା, ତାପରେ ଯିବା ହାରି। ଆଉ ଲକ୍ଟା ପଡ଼ିଯାଇଛି ଏଇଟା। ତ ବର୍ତ୍ତମାନ ପାଇଁ ଡିକିରେ ଦାଟାକୁ ରଖିଦେବା, ପାଣି ବୋତଲଟାକୁ ରଖିଦେବା। ତ ବର୍ତ୍ତମାନ ପାଇଁ ବାହାରିଗଲି। ତ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଘରକୁ ଯାଉଛି ହାରି। ଫାଷ୍ଟ ଟିକେ ଗାଧେଇ ପଡ଼ିବି, ନହେଲେ ଟିକେ ଖେଳ ପଡ଼ିଆରେ ଯାଇକି ବୁଲିକି ଆସିକି ତାପରେ ଗାଧେଇବି। ତ ଚାଲନ୍ତୁ